କାଇଁ ଭଲ ଲାଗୁନି, ମୋ ଦେହ କଣ ହେଇଯାଉଛି।
କଣ ହଉଛି?
ମୁଁ ଜାଣିପାରୁନି।
କାହିଁକି ଘର ଦ୍ୱାର ଅପରିଷ୍କାର କରୁଛୁ ବାନ୍ତି କରିକି? କାହିଁକି ବାନ୍ତି କରୁଛୁ? ଖାଦ୍ୟ କମଉନୁ।
ମୁଁ ସତ କହୁଛି, ମୁଁ ଏତିକି ଖାଉଛି।
ଏତିକି ଖାଉଛୁ, ଆଗ ବାଟେ ଆସୁ କାଡ଼େ ଚୋର।
ନା।
ଆଉ ତ ପଛ କ୍ଲିୟର ଅଛି ନା? ପଛ କ୍ଲିୟର, ଆଗ ବାଟେ ଆସୁଛି, ପ୍ରୋବ୍ଲେମ କଣ? ବେ ଏଇ ରସ, ସତ କହ।
କୋଉ କଥା?
କାହା ଖାଦ୍ୟ ଖାଇ ତୁ ବାନ୍ତି କରୁଛୁ? ଖାଦ୍ୟ କାହାର?
କିଏ ବାନ୍ତି କଲା ବେ?
ଓହୋ ରସ।
ଏ ରସ କଲ୍ କରି ପୁଣି ମହାନ୍ତି ବାବୁ ଆସିବେନି?
ବେ, ମହାନ୍ତି ପାତାଳ ଭିତରେ ଥିଲେ ବି ଉଠି ପଡ଼ିକି ଆସିବ। ରସ ବେ ଚାଇନା, ଏଟା ତ ରସଘର। ରସଘର ଭିତରେ ତୁ କଣ କରୁ?
ମୋର କଣ କାମ? କାମ ତ ତମର।
ଇଏ କଣ ବାନ୍ତି କଲାଣି?
ବାନ୍ତି।
ଇଏ ବାନ୍ତି କଣ ଅଲଗା ଅଲଗା ଲାଗୁଛି?
ଅବସ୍ଥା ଅଛି ତାର କେମିତି?
ନା, ତାର ଅବସ୍ଥା ନାହିଁ, ଧସି ପଇଲାଣି। ଇଏ ବିଚ କାଇଁ ବାନ୍ତି କରୁଛି? କଣ ହେଇଛି?
କଣ ହେଇଛି ତମେ ଜାଣିନ?
ମୁଁ କେମିତି ଜାଣିବି?
ଜାଣିନ?
ମୁଁ କେମିତି ଜାଣିବି?
ପ୍ରମାଣ ଦେବି।
କଣ ପ୍ରମାଣ ଦବୁ?
ପ୍ରମାଣ ଦେବି।
କଣ ପ୍ରମାଣ ଦବୁ?
ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଦାୟୀ ତୁ।
ମୁଁ?
ହଁ।
ମୁଁ?
ହଁ। କଣ ଏ ବ୍ୟାଗ ଭିତରେ କଣ ଅଛି? ବେ ହେଇ ବେ, ଏଟା ତ ମୋ ଚଡ଼ି।
ଓ।
ହେଇଲୋ, ମୋ ଲାଟିନି ଯିବା ଗାମୁଛା।
କ୍ୟା ହୁଆ? ତମେ ଚଡ଼ି ଗାମୁଛା ପିନ୍ଧି ରସ ପୋଖର ଜାଣ ଛାଡ଼ି ସାରିଲଣି ପୁଣି।
ଏ ଚାଇନା ଭାଇ, ତମେ ଠିକ କଥା କହିଛ। ଏ ମହାନ୍ତି ବାବୁ ସବୁଦିନ ରାତିରେ ଆସନ୍ତି, ଚଡ଼ି ଖୋଲି ଗାମୁଛା ପିନ୍ଧି ଖଟକୁ ଯାଆନ୍ତି।
ଠିକ ସେଟାକୁ ନା।
ଆଉ ଫାଙ୍କି ଦଉଛ।
ଶେଷ ପର୍ଯ୍ୟନ୍ତ ଶୁଣୁ। ମୁଁ ତ ଗାମୁଛା ପିନ୍ଧେଇ ଖଟ ଉପରକୁ ଚାଲିଯାଏ। ମୋର କଣ ହୁଏ କେଜାଣି, ସେ ଖଟଟାକୁ ଛୁଇଁ ଦେଲେ ମୁଁ ଶୋଇପଡ଼େ। ସେଠି କିଏ ଜାଣ ଛାଡ଼ିଲା ମୁଁ କେମିତି
ନା, ତମ ଚରିତ୍ର ବିଷୟରେ ମୁଁ ଜାଣିନି।
ମୋ ଚରିତ୍ର ବିଷୟରେ ତୁ କଣ ଜାଣିବୁ?
ସବୁ ଜାଣିଛି।
କଣ ଜାଣିଛୁ ତୁ?
ଭାବୁଛ ମୁଁ ଜାଣିନି?
ହଁ।
ତମ ପା 3 ଦିନ ତଳେ ମୀରାବାଇ ଆଶ୍ରମରେ ମାଡ଼ ଖାଇଛ।
କୋଉଠି କହିଲି ମୀରାବାଇ ଆଶ୍ରମ?
ଆଶ୍ରମରେ ମାଡ଼ ହେଇନି? ମାଡ଼ ଏଇ, ମୁଁ ଜାଣିଛି, ଛକିଛି ରସ। ମୀରାବାଇ ଆଶ୍ରମ ଆମ ବାବୁଙ୍କ ଘର ପାଖରୁ 10 କିଲୋମିଟର। ହାଇକୋର୍ଟ ତା ଆଗକୁ ଗୋଟେ ହାଇକୋର୍ଟ ଯିବା ଆସିବା ରାସ୍ତା। ଇଏ ହାଇକୋର୍ଟ ଓକିଲଙ୍କର ଆଖି ପଇଲା, ମଠକୁ ପଶିଲେ। ଆଉ 70-80 ଅଭିନେତା ଝିଅ ଅଛନ୍ତି, ଯାହାକୁ ଦେଖିଲେ ନବ ନବ ଖାଲି ଗୋଡ଼ ତଳେ ପଡ଼ିଗଲେ, ମା ମା ଡାକିକି। ଦିନେ ରାତି 8ଟା ବାଜି କହୁଛି, ଗୁରୁମା, ମୁଁ ଏଠି ରହିବି। ଗୁରୁମା କହିଲେ, ଭଲ ଲୋକଟା, ରହିଯାଉ। ଠିକ ରାତି 2ଟା ବାଜି ରସ, ମଠ ଅନ୍ଧାର, ଲାଇନ କାଟି ଦେଇଛି। ଛକିଛି କୋଉଠି ଜାଣିଛୁ?
କୋଉଠି?
ଲାଟ୍ରିନ୍ ଘରେ।
କାହିଁକି?
ମୁଁ କହୁନି, 3:30 ବାଜି ଜଣେ ଗୁରୁମା ଯାଇଛନ୍ତି ତାଙ୍କ ଶୌଚ ହେବାକୁ। ସେ ଲାଟ୍ରିନ୍ ଘରେ ଜଷ୍ଟ ପଶି ଯାଇକି ଓ ହେଇଛି ନା, ହେଇଛି ନା, ମାରି ମାରିକି ଲାଟ୍ରିନ୍ ଟାଙ୍କି ଭିତରେ ଗଳେଇ ପକେଇଲେ।
କହନା କହନା, ସେ ଯୋଉ ଗନ୍ଧ, 10 ଖଣ୍ଡ ସାବୁନ ଘଷିଲି, ଚମଡ଼ା ଚାଲିଗଲା, ଗନ୍ଧ ଗଲାନି। ମାଇପି ଦଳ ଛାଞ୍ଚୁଣି ପନିକି ଧରିକି ମାଡ଼ିକି ଆଇଲେ, ମା ମା କହି ଗୋଡ଼ ତଳେ ହଁ, ମା ମା କହି ଗୋଡ଼ ତଳେ ଶୋଇଲି।
ମାରି ଦେଇଥାନ୍ତେ।
3 ଲକ୍ଷ ଦେଲି, କମ୍ପ୍ରମାଇଜ କଲି, ଆଇଲି।
3 ଲକ୍ଷ ଦେଇଛ?
3।
ଏ କେସର କେତେ ଦବ?
ଏଟା ମୋ କେସ୍ ନୁହଁ, ଏଟା ତୋ କେସ୍।
ଚଢ଼ିକି ଆମେ ଛାଣିଲୁ।
ନେ, ସଫା କରିଦେବୁ, ଉଷୁମଳିଆ ଭାବୁଛି, ସଫା କରିଦେବୁ।
ଆମେ ଟିକେ ଥାନାରୁ ଆସୁ।
ଏଇ, ଥାନାକୁ କାହିଁକି ଯିବୁ? ଥାନାକୁ କାହିଁକି ଯିବୁ? ନା, ଘର କଥା ଘରେ ରହିବ, ଥାନାକୁ କାହିଁକି ଯିବ? ବୁଢ଼ା ଲୋକ, କଣ ଯଦି ଗୋଟେ ଏପଟ ସେପଟ ହେଇଯାଇଛି, ତୁ ତ ବୁଝିବା ସୁଝିବା ପିଲାଟା, ଗୋଟେ କମ୍ପ୍ରମାଇଜ କରିଦବ।
ବାସ୍, ଏତେବେଳୁ ଠିକ ଲାଇନ୍ ଖାଇଲ, ତାହେଲେ ମୁଁ ଯା ଫାଇନାଲ କରିବି।
ହଁ, ଫାଇନାଲ।
ଫାଇନାଲ।
ହଁ।
10 ଲକ୍ଷ ଦିଅ।
ଇଏ ଗୋଟେ କଥା କହୁଛୁ ନା, ଗୋଟେ ଦବା ନବା କଥା କହିବୁ ନା ଆଉ।
ଏ ଚାଇନା ଭାଇ, ଚାଲ ଯିବା।
ର, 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 ଗୋଟେ ର, ମୁଁ ଗୋଟେ ରହିଛି ଭଦ୍ରଲୋକ, ମତେ ଡାକି, ମୁଁ ଯଦି ଦି ପକ୍ଷର ଲୋକ।
ମୋ ପୁଅ ବିଚାର କରିଦବ। ହଁ।
ଛାଡ଼, ତମ କଥା ରହୁ।
ହଁ।
ମୋ କଥା ରହୁ, ଆସାମୀ କଥା ରହୁ।
ହଁ।
60 ଟଙ୍କା କାଟିଦିଅ।
ମୁଁ କଣ ପରିବା କିଣିବାକୁ ଯାଇଛି? 560, 500 ଦେ, 60 କାଟିଦେ। ଏ ଗୋଟେ କଥା ତ ଗୋଟେ ନା ନା, ର, କଣ?
ଚଢ଼ି ଗାମୁଛା ଅଛି, ଥାନାକୁ ଯିବ।
ମୁଁ ଚେକ୍ ଲେଖି ଦଉଛି, ତୁ ତୋର ନେଇଯିବୁ ଆଉ।
ବାସ୍, ଲେଖ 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 ଲେଖ। ବାহ, ସାଇନ୍ ମାରିଦିଅ, ମୁଁ ଡେଟ୍ ପକେଇଦେବି।
ହଁ, ଡେଟ୍ଟା ପକେଇଦବୁ।
ବାସ୍ ବାସ୍।
ଡେଟ୍ଟା ପକେଇଦବୁ।
ରସ ଆସିଗଲା 10 ଲକ୍ଷ, ଚାଲ।
ମୋ ଚଡ଼ି।
ମାରିଦେବି।
କଣ ହେଇଛି? ଏ ଚାଇନା, ଚାଇନା, କଣ ହେଇଛି? ଆରେ କଣ ହେଇଛି କହ ମତେ ଆଗେ।
ବାବୁ, ବାବୁ, ମତେ ଟିକେ ଛାଡ଼ିଲେ।
ଚାଇନା।
ମତେ ଟିକେ ଛାଡ଼ନ୍ତୁ ବାବୁ।
ଏ ଚାଇନା, ଆରେ କଣ ହେଇଛି କହ ମତେ, କଣ ହେଇଛି?
ଆପଣ ଚୁପଚାପ ଠିଆ ହୁଅନ୍ତୁ।
ଘରେ ଇଏ ନିଆଁ ଲଗେଇ ସାରିଲାଣି, କ'ଣ ଭାବୁଛୁ? ଏଇ ଏଇ, ସତ କଥା କହ, ସତ କଥା କହ ବେ। ସତ କଥା କହ, ନହେଲେ ମାରି ମାରି ତ ଦାନ୍ତ ଭାଙ୍ଗିଦେବି।
ଏଇ, ତୁ କଣ ମାରିକି ତା ଦାନ୍ତ ଭାଙ୍ଗିଦେବୁ କହୁଛୁ?
ଭାଙ୍ଗିଦେବି।
ଏଇ ଚାଇନା, ତତେ ଏତେ ସାହସ ଦେଲା କିଏ ବେ? କିଏ ଦେଲା ଏତେ ସାହସ?
କିଏ ଦେଲା?
କିଏ ଦେଲା ବେ?
କିଏ ଦେଲା?
ବାପା।
ଏଇ ଚାକରାଣୀ କହିବ ବେ, କହ ବେ, କହୁଛୁ ନା?
ଏ ଚାକରାଣୀ ଯଦି ସବୁ କହିଦିଏ ମୁଁ ତ ଫସିଲି। ଏଇ, ସତ ମିଛ ତମେ ବୁଝା ବୁଝିବ, ମୋର କାମ ଅଛି, ମୁଁ ଟିକେ ଆସୁଛି।
ନା, ସତଟା ବି ତମେ ଜାଣିବା ଦରକାର।
ମୋର ଜାଣିବା ଦରକାର ନାହିଁ।
ମୋର ଜଣେଇବା ଦରକାର।
ମୁଁ ଜାଣିବିନି।
ମୁଁ ଜଣେଇବି, ମୁଁ ଦେଖିଛି।
କଣ ଦେଖିଛୁ?
ପାଇଖାନା ଭିତରେ ତମେ ଦି ଜଣ ପଶି ଯୋଉ ହାତ କାମ କରୁଥିଲ, ଦେଖିଛି। ଏଇ ଏଇ, ପାଟିରୁ ସଟର ଖୋଲ, ସଟର ଖୋଲ। ଭାବୁଛୁ ମୁଁ କିଛି ଜାଣିନାହିଁ? ଚାଇନା ଆଖି ଚାରିଆଡ଼େ ବୁଲୁଛି। ସତ କଥା କହ ବେ।
ମୁଁ କହୁଛି, କହୁଛି, କହୁଛି।
କହ କହ।
ମୋର ଭୁଲ ହେଇଯାଇଛି ବାବୁ।
ଭାଙ୍ଗିଦେବି ତା କମର। ଭୁଲ କାହିଁକି ହେଇଛି କହ।
ମୁଁ ଯାହା ବି କହିଛି ସବୁ ମିଛ କହିଛି।
ଆରେ,
ବଡ ବାବୁ ମତେ ଭଉଣୀ ପରି ଦେଖନ୍ତି।
ଏଇ, ବଡ଼ ବାବୁ ତତେ ଭଉଣୀ ପରି ଦେଖନ୍ତି, ମିଛ କାହିଁ କହିଲୁ ବେ, ମିଛ?
ଟଙ୍କା ଲୋଭରେ, ଗରିବ ଲୋକ, ସାନ ବାବୁ ମତେ ବହୁତ ଟଙ୍କା ଦେଲେ, ଟଙ୍କା ଲୋଭରେ ପଡି ମୁଁ ମିଛ କହିଛି।
ଟଙ୍କା କୋଉଠି ଦେଲେ? ଟଙ୍କାଟା କୋଉଠି ଦେଲେ କହ ବେ।
ବାଥରୁମରେ, ବାଥରୁମରେ।
ଏ ମୁଁ କାମ କଲା ବେଳକୁ ଲକ୍ଷ୍ୟ କଲା ବେଳକୁ ଦି ଜଣ ବାଥରୁମରେ ପଶି ଯାଇ ଖାଲି ଛେପ ମାରିକି ହାତ କାମ ଚାଲିଛି, ଆଉ ଖାଲି ଗଣି ଚାଲିଛନ୍ତି ଆଉ ଚାଲିଛି। ମୁଁ ଭାବୁଛି ଜାଣିନାହିଁ ଚାକରାଣୀ।
ମୋର ଭୁଲ ହେଇଯାଇଛି ବଡ ବାବୁ।
ଗଲା ରାତାରାତି ମୁଁ ବଡ଼ ଲୋକ ହେବି ବେ? ଯିଏ ଘରେ ନେଇକି ଆଶ୍ରୟ ଦେଲା, ତୁ ତାରି ଘର ସର୍ବନାଶ କରିବୁ? ଜୀବନ ଯେ ପଦା ମିଛ କଥା କହେନି, ସେ ମିଛ କଲେ ଧରା ପଡ଼ିବନି।
ବାବୁ, ଆପଣ ବଡ ବାବୁଙ୍କୁ ଏ ଘରୁ ବାହାର କରିଦିଅନ୍ତୁନି।
ବାବୁ, ବଡ଼ ବାବୁଙ୍କ ଏ ଘରୁ ବିଦା କଲେ ମନ୍ଦିର ପରି ଘରଟା ମଶାଣି ପାଲଟି ହେଇଯିବ ବାବୁ। ତାଙ୍କ ପରି ମଣିଷ କାହାକୁ ପାପ ଆଖିରେ ଦେଖିବେ? ଚନ୍ଦ୍ର ସୁଦ୍ଧା ହାତାହତ ହେବେନି ବାବୁ, ଆତଦାତା ହେବେନି।
ବାବୁ, ଆପଣ ଯଦି ବଡ ବାବୁଙ୍କୁ ଭୁଲ ବୁଝିବେ, କୋଉ ଜନ୍ମରେ ବି ଆପଣ ବାପା ଡାକ ଶୁଣି ପାରିବେନି।
ବାବୁ ଗୋଟିଏ ଜନ୍ମ ତପସ୍ୟା କରୁଛନ୍ତି ବୋଲି ଏଭଳିଆ ପୁଅ ପାଇଛନ୍ତି, ଆଉ ତାଙ୍କୁ ଘରୁ ବିଦା କରିଦେଲେ କୌଣସି ଜନ୍ମରେ ପୁଅ ମୁହଁ ଚାହିଁବେନି ବାବୁ, ପୁଅ ମୁହଁ। ଏଇ ବେ, ବାସନ ମାଜିବୁ ଚାଲ ଅଛି। ବାସନ ନ ମାଜିଗଲା ମୁଁ ରାଜ ରାଣୀ ହେବି।